ତାର ନାକ ପଟୁଛି ହେ, ତାର ନାକ ପଟୁଛି। ମରିଚ ଗୁଣ୍ଡ ପକେଇଦେଲେଣି କି ତା ନାକ ପଟୁଛି। ଚିକେନ ଲେଗ ପିସ୍ ଦିଟା ଥିଲା। ପକ। ମସଲା ଦେଇଛ ତ? ଚିକେନ ଲେଗ ପିସ୍ ଦିଟା ପଡ଼ିଲା। ବେଟାକୁ ଦେଖ, ପଛକୁ ଆଇସ୍କ୍ରିମ୍ ଆଣିକି ଆଇସ୍କ୍ରିମ୍ ତଳେ ମେଲ୍ଟ କରିକି କରୁଛି। ବେଟା କହିଦିଅ okay.
Chicken leg piece.
Chicken leg piece.
Chicken leg piece.
ବାବା କେବେ ଚିକେନ ଖାଉନାହାନ୍ତି ହେଲା, ତ ସେତିକି ଟେଷ୍ଟ ହେଇଥିବା ଯୋଗୁଁ ତାଙ୍କେ ଖାଉଛନ୍ତି ଆଜି। ତାଙ୍କେ ସଦାବେଳେ ମଟନ୍ ହିଁ ଖାଆନ୍ତି, ଚିକେନ କେବେ ଖାଆନ୍ତି, ତାଙ୍କୁ ପସନ୍ଦ ନାହିଁ ଚିକେନ। ତାଙ୍କୁ ବେଶୀ ହାଡ଼ ପସନ୍ଦ, ମାଂସ ବେଶୀ କୁହନ୍ତିନି। ଭଲ ଲାଗୁଛି ନା? ତ ସାଙ୍ଗମାନେ, ଭଲ ଲାଗିଛି ହେଲେ କହୁଛନ୍ତି, ତ ଖାଇ ଚାଲ, ଖାଇ ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଏଇ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଆପଣ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଯେ ୱେଷ୍ଟ ବେଙ୍ଗଲରେ ରହିକି ମୁଁ ଆଜି ପକୋଡ଼ା କରିବା, ଚିକେନ ପକୋଡ଼ା କରିବା ଆଜି।
अभी मजा आएगा ना भिड़ू।
ତ ଓଡ଼ିଶାରେ ଆମର ବେସିକାଲି ବହୁତ ଜାଗାରେ ପକୋଡ଼ା ମିଳେ, ତ ଏଠି ମିଳେନି ହେଲା କି, ଏଠି କେଉଁଠି କେମିତି ମିଳେ। ତ ଟିକେ ମୁଁ ଆଇଡ଼ିଆ ଦିମାଗ ଲଗେଇଲି ଯେ ଆଜି କିଛି ନୂଆ କରିବା, ନୂଆ ଟିକେ କରିବା। ତ ସେଥିପାଇଁ ଚିକେନ ପକୋଡ଼ା ଆଜି ଟିକେ କରିବା। ତ ଚାଲନ୍ତୁ, ମୁଁ ସବୁ ସାମଗ୍ରୀ ଯାଇକିରି ବଜାର ଯାଇକି ସବୁ ସାମଗ୍ରୀ ଆଣିଦେଇଛି, ବର୍ତ୍ତମାନ ସବୁ ରେଡ଼ି କରି ପ୍ରିପାରେସନ୍ ରଖିଛି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କ'ଣ କ'ଣ ରଖିଛି, ମୁଁ କେମିତି କ'ଣ କରୁଛି, ମୋ ପ୍ରୋସେସ୍ରେ ମୁଁ ଆଜି କରିବି। ମୁଁ ଆଜି ଖାଲି ପ୍ରୋସେସ୍ରେ କରିଦେବି, ବଟ୍ ବସିକି ଛାଣିବେ ଆମର ଆରତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରୋସେସ୍ରେ କେମିତି କ'ଣ କରୁଛି। ତ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଏମିତି ସବୁ ବ୍ଲଗ୍ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଆମର ଚୁଲା ରେଡ଼ି ଅଛି ଏଇଠି। ଏଇଟା ସବୁ କୁକିଂ ଚାଲିଛି ବର୍ତ୍ତମାନ ହେଲା। ଏଇଠି ବୋଉ ବସିଛନ୍ତି, ଏଠି ବାବା ହେଲେ ବସିଛନ୍ତି। ଏଇଟା ଆମର ବେଟା ଅଛି, ବେଟା ଆରତି ଏଇଠି ଅଛନ୍ତି। ରେଡ଼ି ତ ଛାଣିବା ପାଇଁ? ତ ଚାଲ, ଆମର ଏଇଟା କ'ଣ କ'ଣ ଅଛି। ଚିକେନ ପଳେଇ ଆସିଛି, ତାପରେ ଧନିଆ ପତ୍ର, ଏଇଠି ବେଶୀ ଧନିଆ ପତ୍ର ଏଠି ଭାବିଛି। ଦେଖ, ପଳେଇ ଆସିଛି, ରେଡ଼ି ତ? ଏ ବେଟା ଗଳି ଗଳି ଅନଉଛି ରେ। ହେଇ। ତ ଏଇଠି ଅଛି ଆରଟୁ କର୍ଣ୍ଣଫ୍ଲାୱାର, ଚିକେନ ମସଲା। ତ ଏମିତି ସବୁ ପ୍ରୋସେସ୍ ରଖି ଚାଲନ୍ତୁ, ମୁଁ କ'ଣ କ'ଣ ପକେଇ କ'ଣ କେମିତି କ'ଣ କରୁଛି ଆପଣ ସବୁ ଦେଖିବେ। ବସ ହେ, ଏଇଟା ଆମର କମେଡିଆନ, ଛୋଟ କମେଡିଆନ। ମୋ ସହିତ କହୁନ ବେଟା। ଓକେ, ସିଆଡ଼େ ସିଆଡ଼େ ସିଆଡ଼େ। ଓକେ, ଏଇଟା ମୋ ଦାଦା। କଣ ଖାଇବି? ତ ବର୍ତ୍ତମାନ ଏଇଟା କର୍ଣ୍ଣଫ୍ଲାୱାରଟା ପକେଇବା। ଏଇଟା ମୋ ଷ୍ଟାଇଲରେ ମୁଁ କରୁଛି ହେଲା। ତ ବର୍ତ୍ତମାନ ବେସନ ବେଶୀ ପକେଇଲେ ହବନି, ବେସନ ବେଶୀ ପକେଇଲେ ଗୋଟେ ନରମ ଟାଇପ୍ ରହିଯିବ ନା, ତ ବେସନ ହାଲକା ପକେଇବା ହେଲା, ମାନେ ପୁରା ଅଳ୍ପ, ଖାଲି ବଣ୍ଡିଙ୍ଗ କ୍ରିଏଟ୍ ହେବା ପାଇଁ ଖାଲି ପକା ହଉଛି ହେଲା। ଦେ ଆଡ଼େ ମଧ୍ୟ ଆମ୍ବକୁ ବସି ସେଠି କ'ଣ ହଉଛି? କ'ଣ ହଉଛି ମମି? କ'ଣ ହଉଛି ମମି? ନାକ। ଏଟା ଚିଲି ପାଉଡର। ଓକେ, ତ ବର୍ତ୍ତମାନ ଏଟା କ'ଣ ରହିଲା? ଗାର୍ଲିକ ଜିଞ୍ଜର ପେଷ୍ଟ ଦିଅ। କି ହସ ଏ! ଆକ୍ଚୁଆଲି ମୋ ଫ୍ୟାନ୍ଟା ବନ୍ଦ କରିଦେଇଛି, ସେଥିପାଇଁ ଗରମ ଲାଗୁଛି। କାହିଁକି ନା ଫ୍ୟାନ୍ ଲଗେଇଲେ ନା ସାଉଣ୍ଡ, ଫ୍ୟାନ୍ର ସାଉଣ୍ଡ, ଏକ୍ସଟ୍ରା ସାଉଣ୍ଡ ଏଡ୍ ହେଇଯାଉଛି। ତ ଆଉ ଗୋଟେ ହେଲେ କର ହବନି।
ମୁହଁ ଦେଖା।
ଏଟା ଅଦା ରସୁଣ ପେଷ୍ଟଟା ଏଇଟା। ଓକେ, ଆଉ ଗୋଟେ ଦେ। ଏଟା ହେଲା ଅଦା ରସୁଣ ପେଷ୍ଟ। କବାଟା ଦେ ଭଲରେ।
କଲର। ୟେଲୋ।
ଭାଇରେ, ଏତେ ରାଗ ଚିଲିଟା ଯେ ନାକ ଖାଲି ପୋଡ଼ିଲାଣି ରେ ଭାଇ। ଆହ। ତମର କିଛି ହଉନି ନା? ଏଟା କଣଟା? ଏଟା ପକୋଡ଼ା କଲରଟା। ଏଇଟା ଆମର ଏଠି ମାନେ ଆମର ଡାବା ମିଳୁଛି, ଏଠି ପଲିଥିନରେ ମିଳୁଛି। ଓକେ, ଏଇଟା ହାଲକା, ବେଶୀ ପକେଇବାନି, ହାଲକା ପକେଇବା, କାହିଁକିନା ଫୁଡ କଲର ଅଳ୍ପ ଥାଉ। ଓକେ, ଚିକେନ ମସଲାଟା ଦିଅ। ଏଟା ଧଳା ରାଶି। ଆଉ ଗୋଟେ ମଜା କଥା, ୱେଷ୍ଟ ବେଙ୍ଗଲରେ ଧଳା ରାଶି କ'ଣ କୁହାଯାଉଛି ଆକ୍ଚୁଆଲି ମୁଁ ଜାଣିନି। ତ ଏଇଟା କିଣିକି କେମିତି ଆଣିଲି ହେଲା, ମୁଁ ତ ମାନେ ଫାଷ୍ଟ ଏଇଟା କ'ଣ ଇଏ କହୁଛନ୍ତି, ଫାଷ୍ଟ ବଙ୍ଗାଳରେ ସର୍ଚ୍ଚ କଲି, ଦେଖିଲି, ଦୁଇ ତିନି ଜାଗାରେ ପଚାରିଲି, ଗୁଗଲରେ ଫଟୋ କାଢ଼ିକି ଦେଖେଇଲି, ତାପରେ ଯାଇକିରି ଏଇଟା ଆଣିଲି। ମାନେ କେତେ ପରିଶ୍ରମ କରିବାକୁ ପଡୁଛି, ମାନେ ଭାଷା ଯଦି ନ ଜାଣିଥିବ, ନ କରୁଛ, ବାହାର ଜାଗାରେ କୋଉଠି ରହୁଛ, ମାନେ ଏମିତି ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, ଯୋଉଟାକି ତମେ ଜାଣିନଥିବ ହେଲେ। ହେଲା, ହଁ, ପକେଇବା। ତ ଚିକେନ ମସଲା ଟିକେ ପକେଇଦେବା। ଛୁରୀଟା ଅଛି, ଏଇଟା ନ କାଟିକି ଏଇଟା କାଟୁଛ। ଓକେ, ଏଇଟା ଚିକେନ ମସଲାଟା ଏଇଟା ବର୍ତ୍ତମାନ ପଡ଼ିବ। ବେଶୀ ପକେଇଲେ ଭଲ ଲାଗିବ। ହେ ମମି, ସେଟା କ'ଣ ରହିଲା?
ଅଣ୍ଡେ।
ଅଣ୍ଡେ କା ପାଣ୍ଡେ। ଲୁଣଟା, ଲୁଣଟା, ଲୁଣଟା ଆଣ, ଲୁଣଟା ଆଣ, ଲୁଣଟା। ଆଉ ଭାଇ, ଏଇଠି ତମେ ଯୁଆଡ଼େ ବି ଯିବ, ଏଇଠି ଧନିଆ ପତ୍ର ମିଳିଯିବ। ଧନିଆ ପତ୍ର ଗଦା ଗଦା ମିଳୁଛି, ହେଲା। ଚାଲନ୍ତୁ, ଧନିଆ ପତ୍ର ମଧ୍ୟ ପକେଇଦବା। ଧନିଆ ପତ୍ର ହଉ, ନହେଲେ ମେସୁଆ ପତ୍ର ହଉ, ପୁଦିନା ପତ୍ର ନାହିଁ, ମେସୁଆ ପତ୍ର ବୋଲେ ଟେଷ୍ଟ।
ପୁଦିନା ପତ୍ର।
ମାନେ ଧନିଆ ପତ୍ର ତ ସେଇଟା ଟେଷ୍ଟ ଲାଗିଥାନ୍ତା, କିନ୍ତୁ ସେଇଟା ମିଳିବନି ଏଠି। କ'ଣଟା ସେଇଟା? ମୁଁ ଘାଣ୍ଟା ଘାଣ୍ଟି କରି ସାଇଜ କରିଦେଇ ଆଉ ଆରତି ବସି କରି ଦେଇଛି। ଆଉ ଗରମରେ, ଆଉ କିଏ ଗରମରେ ବସି କରୁଛି? ତାପରେ ଆପଣ ସମସ୍ତେ ଜାଣିଛନ୍ତି ତ ଲୁଣଟା କେମିତି ପକେଇ, ସ୍ୱାଦ ଯେମିତି ଲାଗିବ ସେଇ ଅନୁସାରେ ପକେଇବେ। କ'ଣ ବସୁଛ? ଡାଲି। ତ ସାଙ୍ଗମାନେ, ଚିକେନ ଆଜି ହଉଛି ଚିକେନ ପକୋଡ଼ାଟା 2 କେଜିର ଚିକେନ ପକୋଡ଼ା ବନଉଛି, ହେଲା। କାହିଁକିନା ବହୁତ ଲୋକ ଅଛନ୍ତି, 7-8 ଜଣ ଖାଇବେ ଆଜି, ତ ସେଥିପାଇଁ 2 କେଜିର ପକଉଛି। ଏଇଟା ହେଉଛି ଗୋଲମରିଚ ଗୁଣ୍ଡ, ନାଇଁ କି? ଗୋଲମରିଚଟା ଗୁଣ୍ଡ ପକେଇଲେ ଟେଷ୍ଟ ଟିକେ ଆଉ ଟିକେ ଡବଲ କରିଦେବ, ଅଲଗା ଅଲଗା ପ୍ରକାର ଟେଷ୍ଟ ଲାଗିବ ଏଟା, ହେଲା। ଆଉ କ'ଣ ବାକି ରହିଲା କି?
ପତ୍ରଟା ଆଉ ଟିକେ ଅଧିକା।
ଆଉ ଟିକେ ଉଠ ଏଠିଆ ବେଟା, ଏଠିଆ ଏଇଠି ବସ ନା, ଏଇଠି ବସ, ଏଇଠି ବସ। ବସରେ ବେଟା। ତାର ନାକ ପଟୁଛି ହେ, ତାର ନାକ ପଟୁଛି। ମରିଚ ଗୁଣ୍ଡ ପକେଇଦେଲେ କି ତା ନାକ ପଟୁଛି, ସେ ଖାଲି କହୁଛି ନାକ ପଟିଆ, ନାକ ପଟିଆ। ଏଟା ପୁରା କାକୁ ପାପଡ଼ିଆ ରେ।
କେତେ? 2 କିଲୋ ଚିକେନ ପରା?
2 କେଜି ଚିକେନ, ତିନିଟା ପକେଇଦବ।
ତିନିଟା ଆସିବ।
ହୁଁ।
ତିନିଟା ଅଣ୍ଡା। କେଜିଟାରେ 2ଟା ପଡୁଛି, 2 କେଜିରେ 4ଟା ପଡ଼ିବା କଥା, ତିନିଟା ପକେଇଦିଏ।
ପକେଇଲେ ଯେ ହବ ଯେ, ଅଧିକ ପକେଇଦେଲେ ବେଶୀ, ଯେତେ ଅଧିକ ପକେଇ ସେତେ ସଫ୍ଟ ହେଇଯିବ।
ସଫ୍ଟ ହେଇଯିବ, ବ୍ଲାକ୍ କଲର୍ ବି ଆସିବ, ଚିକେନ ଉପରେ ବ୍ଲାକ୍ କଲର୍ ଆସିବ।
ତିନିଟା ପକେଇ ଦିଆ, ଯଦି ଦରକାର ପଡ଼ିଲା ଗୋଟେ।
ନା, ତିନିଟା ହବ ଠିକ।
ନା, ଚାରିଟା ପକେଇବା।
ନା, ତିନିଟା।
ବେଶୀ ହେଇଯିବ ନାଇଁ କି? ତ ଚାଲନ୍ତୁ, ଆଉ କ'ଣ ରହିଲା କି ବାକି? ଆଉ କ'ଣ ବାକି ରହିଲା କି? ତମେ ଏବେ କାହିଁ ବସୁଥିଲ? ପ୍ରେସରଟା ଖାଲି ସଣ୍ଡ ସଣ୍ଡ ସାଉଣ୍ଡ ହଉଛି। ଆଉ ଗୋଟେ ପଡ଼ିବ, ହବନି ଅଣ୍ଡା।
ହବନି? କେଜିରେ 2ଟା ହେଲେ 2 କେଜିରେ 4ଟା ହବା ନା।
ଜାଗା ହଉନି। ମୁଁ କହିଲି ମସଲାଟା ସେଠାରେ କରିଦିଆତେ। ଏଇଟା ଗୋଟେ ଦେଖା ଘରେ ମସଲା।
ପତ୍ର ଆଉ ଟିକେ ପକଉନ କାଇଁ? ଏତିକି ଟିକେ ପତ୍ର ପକେଇଛ। ବେଶୀ ବହଳିଆ ମସଲା ହେଲେ ପସନ୍ଦ।
ଏଇଠି ଦେଖ, ବେଶୀ ପାଖ ହେଇଯାଉଛି, ରଖ ତମେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଟାକୁ ପୁରା ଘାଣ୍ଟା ଘାଣ୍ଟି କରିଦେଲି। ତାପରେ ବର୍ତ୍ତମାନ ଏବେ ଧଳା ରାଶି ହେଲା। ଆଉ ଆପଣ ଯଦି ୱେଷ୍ଟ ବେଙ୍ଗଲ ଆସେ, ଧଳା ରାଶି କ'ଣ କହୁଛନ୍ତି ହେଲେ ହ୍ୱାଇଟ୍ ତିଲ୍ ମାଗି ହେଲା, ହ୍ୱାଇଟ୍ ତିଲ୍, ତିଲ୍ ହେଲେ କହୁଛନ୍ତି ଧଳା ରାଶି ହେଲା। ତ ଏଇଟାକୁ ଚାଲନ୍ତୁ ଆମେ ପକେଇଦେବା ରାଶି, ଧଳା ରାଶି। ଧଳା ରାଶି ପକେଇଲେ ମଧ୍ୟ ଟେଷ୍ଟ ବହୁତ ମଜା ଲାଗିବ, ଦେଖିବା ମଧ୍ୟ ମାନେ ମଜା ଲାଗେ ଦେଖିବାକୁ, ଖାଇବା ଯେମିତି ସେ ଦେଖିବାରେ ବି ସେମିତି ଲାଗେ। ସାଙ୍ଗମାନେ, ବର୍ତ୍ତମାନ ଆରତି ନାହିଁ ଭାବିଜି କହି ବସିଲେଣି ହେଲା, ରେଡ଼ି କରିବା ପାଇଁ। ତ ଦେଖନ୍ତୁ, ଫାଷ୍ଟ ଚିକେନ ଗଲା। ଚିକେନ ଲେଗ୍ ପିସ୍ଟା ପଡ଼ୁନି ବୋଧେ? ପଡ଼ିବ।
ବାହାରିନି।
ତ ଚାଲିଛି ସଟର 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 କୋଇଲା ଆଞ୍ଚରେ ତ ଚାଲିଛି ଚିକେନ ପକୋଡ଼ା ବନା। ତ ସେମାନେ ମୁଁ ଆଉ ଗୋଟେ ଥର ଆଉ ଗୋଟେ ଭିଡ଼ିଓ ବନେଇବି ଯେ କୋଇଲା ଆଞ୍ଚ କେମିତି, କୋଇଲା କ'ଣ ପକାନ୍ତି, କେମିତି ପ୍ରୋସେସ୍ କ'ଣ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣ ସମସ୍ତଙ୍କୁ ନେଇକି ଆସି ହେଲା। ତ ଦେଖନ୍ତୁ, ଚିକେନ ପକୋଡ଼ା ବର୍ତ୍ତମାନ ବନା ଚାଲିଛି।
କ'ଣ ହେଉଛି? କ'ଣ ହେଉଛି? ଆମର ବେଟା ଏଠି ଖେଳୁଛନ୍ତି, ବେଟାର ଆଉ ଗୁଗଲିର ବସିକି ଖେଳୁଛନ୍ତି। ହାଇ ଗୁଗଲି, ହାଇ। ଓକେ କହିଦେବ, ଓକେ ବେଟା, ଓକେ ବେଟା, ମୋ ବେଟା, ମୋ ଦାଦା। ମାନେ ତାଙ୍କର ଟିକେ କାମ ପଡ଼ିଗଲା ବ୍ୟକ୍ତିଗତ, ତ ସେ ଟିକେ ଗଲେ ହେରି। ମୁଁ ବର୍ତ୍ତମାନ କରୁଛି, ଦେଖୁଛି, ମୁଁ ଛାଣିଦେବା। ଆଉ ଆରତି ସେଠି ବସିକି ଚିଲି ବନେଇବେ। ପାଣି, ଏ ପାଣି କ'ଣ ପକେଇବ? ପାଣି ନାହିଁ, ଖାଲି ଚିଲିଟା ଅଳ୍ପ ହାଲକା ପାଣି ପଡ଼ିବ, ପକେଇ କର। ଓକେ, ତ ଦେଖିବା, ଏଇଟା ହେଇଗଲାଣି ପରି ଲାଗୁଛି। ଆଉ ଟିକେ ବସୁ, ତାପରେ ଓହ୍ଲେଇ ଦେବା। ଆଉ ଲେମ୍ବୁ ପକ ଆଣିକିରି ଦେଖିବା ଭାଇ, ଏଇଟା ପଡ଼ିଯିବ ନହେଲେ। ଚାଲ, ଏଇଟା ଫାଷ୍ଟ ଟାଇମ୍ କା ପେନ୍ଟା ତମର ନା? ମୁଁ ତାକୁ କହିଲି ବଡ଼ ବଡ଼ ପିସ୍ ରଖିବ, କାହିଁକିନା ପକୋଡ଼ା ପିସ୍, ପକୋଡ଼ା ମାନେ ପକୋଡ଼ା ପିସ୍ ରହିବା ଦରକାର ହେଲା। ଆଉ ଛୋଟ ଛୋଟ ପିସ୍ କଲେ କ'ଣ ଲେମ୍ବୁଟା ସେଇଟା ଥିଲା ଅଛି ନା ମିଳିଲା, ସେଇଠି ରଖିଛି ଦେଖ। ଏଇଠି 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 ଅଛି, ଏଇଠି ଅଛି, ଏଇଠି ଅଛି, ନିଅ। ହୁଁ। ଏଇଠି ଅଛି। ତ ସାଙ୍ଗମାନେ, ତ ବର୍ତ୍ତମାନ ହେଇସାରିଲାଣି, ହେଇ ହେଇ ଆସିଲାଣି। ତାପରେ ଏଇଟା କାଟିଦେବା। ଆଉ ବର୍ତ୍ତମାନ ଲେମ୍ବୁ ପଡ଼ିବ, ରେଡ଼ି। ଆଉ ଲେମ୍ବୁ ପକାଇବା ପାଇଁ ଆଉ ପକାଅ, ଲେମ୍ବୁ ପକ, ଦୁଇଟା ପକ, ଫୁଲ୍ ଦୁଇଟା ପକ, ମଞ୍ଜି ସହିତ ପକ ବା ଚାଲିବ। ଲଙ୍କା ମାନେ ଚିଲିରେ ଲେମ୍ବୁ ନ ପଡ଼ିଲେ ମୋ ଖଟା ଲାଗିବାର ଅଛି। ଖଟା ନ ଲାଗିଲେ, ଖାଲି ରାଗ ରାଗ ଲାଗିଲେ କ'ଣ ହବ ନାଇଁ କି? ପକେଇ ଦିଅ ସେଇଟା। ତ ଚାଲନ୍ତୁ, ଏଇଟା ହେଇଗଲାଣି, ମୁଁ କାଟିଦେବି ଏଇଟାକୁ। ଆଉ ଚିକେନ ଲେଗ୍ ପିସ୍ଟା ବର୍ତ୍ତମାନ ଯିବ। ଆଉ ପକ, ଚିକେନ ଲେଗ୍ ପିସ୍ ଦୁଇଟା ଥିଲା। ପକ, ମସଲା ଦେଇଛ ତ? ଚିକେନ ଲେଗ୍ ପିସ୍ ଦୁଇଟା ପଡ଼ିଲା। ଓକେ, ତମେ କ'ଣ କରେ? ଭାତ ଭାତ କର। ମୁଁ ଟିକେ ହାଲକା ଟେଷ୍ଟ କଲି, ଗୋଟେ ବାଇଟ୍ ବାହାରିଲା ହେଲା। ତ ମୁଁ ଟିକେ ଟେଷ୍ଟ କଲି, ତ ହାଲକା ଲୁଣ ଥିଲା, ତ ମୁଁ ଆଉ ଟିକେ ଲୁଣ ପକେଇଦେଲି ମ୍ୟାନେଜ୍, କିନ୍ତୁ ଟେଷ୍ଟ ଅସମ୍।
ଭଲ ଲାଗୁଛି, ବେଶୀ ମସଲା ନାହିଁ।
କେନ୍ ତମେ ଟେଷ୍ଟ କଲ ଟିକେ, କ'ଣ ଲାଗିଲା କୁହ?
ଟିକେ।
ଭଲ ଅଛି ଟେଷ୍ଟ? ଟିକେ ଟେଷ୍ଟ ଭଲ ଅଛି। କ'ଣ ଲାଗିବ? ଚାଲିଛି ବନା ଖାଇବା, ତାପରେ ସମସ୍ତେ ରେଡ଼ି ହେଇସାରିଲା ପରେ ଖାଇବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ ଆଉ ପକୋଡ଼ା ରେଡ଼ି। ନନଷ୍ଟପଲି ଖାଇ ଚାଲିଛନ୍ତି ଭାଇ ହେଲା। ବାବା ମଧ୍ୟ ଟିକେ ହାଲକା ଟେଷ୍ଟ କରୁଛନ୍ତି କେମିତି କ'ଣ ହେଇଛି। ଆଉ ଇଆଡ଼େ ବେଟାକୁ ଦେଖ, ପଛକୁ ଆଇସ୍କ୍ରିମ୍ ଆଣିକି ଆଇସ୍କ୍ରିମ୍ ତଳେ ମେଲ୍ଟ କରିକି କରୁଛି। ବେଟା କହିଦିଅ okay.
Chicken leg piece.
Chicken leg piece.
Chicken leg piece.
ହେ, ଚିକେନ ଲେଗ୍ ପିସ୍ଟା ତ ଦେଖନ୍ତୁ, ଏଇଟା ହେଉଛି ଚିକେନ ଲେଗ୍ ପିସ୍ ମୁଁ ଆଣିଥିଲି ହେଲା। ତ ବର୍ତ୍ତମାନ ଖାଇବା କେମିତି କ'ଣ ଲାଗୁଛି। ଆଉ ଏ ଲେମ୍ବୁ ଏଇଟା କେତେ ଇଏ ଅଛି? 10 ଟଙ୍କାକୁ ତିନିଟା ଦେଲା ସବୁ ଲେମ୍ବୁ, ଛୋଟ ଛୋଟ ଯାଉରି। ଦୁଇଟା କହିଲା, ତାପରେ କହିଲା ତିନିଟା ନେବେ। ଚାଲନ୍ତୁ, ଫାଷ୍ଟ ଆମେ ଚିକେନ ଲେଗ୍ ପିସ୍ରୁ ଷ୍ଟାର୍ଟ କରିବା। Chicken leg piece.
ଆମର ପାଣି ବାହାରୁଛି। ଲଙ୍କା ଲଙ୍କା ଟିକେ, ଲୁଣ ଟିକେ।
ଟେଷ୍ଟ ବହୁତ ବଢ଼ିଆ ଅଛି, ରାଗ ବି ଲାଗୁଛି, ମସଲା ଠିକ୍ ଅଛି। ଓକେ। ଖାଇଦିଅ, ଖାଇଦିଅ।
ଟିକେ ଲୁଣ ଏତେ କଥା ନାହିଁ।
ଏଇଟା କ'ଣ ପାଗ କ'ଣ କରାହେଲାଣି? ହୁଁ, ଏ ଲେମ୍ବୁ ଲଙ୍କା କ'ଣ ପାଗ କରାହେଲାଣି?
ଆମ ଜାଲରେ।
ଲେମ୍ବୁ ଲଙ୍କା ପାଗ କରିକି ଖୁଆ ଭଲ ଲାଗୁଛି ମଡ଼େଇକି। ଆଉ ମୋତେ ଲେମ୍ବୁ ଦେଲନି ଗୋଟେ? ମୋ ଲେମ୍ବୁଟା କାଇଁ? ବାବାକୁ ଦିଅ, ବାବାକୁ ଦିଅ। ହଁ, ନିଅ ନିଅ, ଖୁଅ, ବାବାକୁ ଦିଅ। ଆଉ ହାଣ୍ଡ ବାଲା ଖାଲି ବର୍ଷା ହେଉଛି, ସିଆଡ଼େ ବସିକି ଛାଣୁଛନ୍ତି। ବେଟା ତ ଏଇଠି ଖେଳୁଛି। ଆଉ ବସ ଏଠି, ବସ ବସ ବସ।
ଲଙ୍କା ଗୁଣ୍ଡ ଦେଇଥିବ ଭଲ।
ଲଙ୍କା ଲଙ୍କା କରୁଛି, ଚିଲି ଅଛି, ଖାଲି ଲଙ୍କା ଲଙ୍କା।
କୁହ।
ଲେଗ ପିସ୍ ଖାଉନ କାହିଁକି?
ମଡ଼େଇ କୁହ, ମଡ଼େଇ କୁହ, ଚିଲି ମଡ଼େଇ କୁହ।
ପିଲା ମଡ଼େଇ ମଜା ଲାଗିବ।
ଚିଲି ମଡ଼େଇ କୁହ।
ହଁ।
ସାଇଡ୍ ଆଡ଼ୁ ଖାଇ ଖାଇ ଯାଅ। ବାପାକୁ ଦେ, ବାପାକୁ ଦେ, ବାପାକୁ ଦିଅ।
ସିଏ ଖାଇବନି, ସିଏ ଖାଇବନି।
ସିଏ ଖାଇପାରିନି ସେଟା, ତମେ ଦିଅ।
ଖାଉନ କାହିଁକି ତମେ? କାହିଁକି ମଡ଼େଇ କୁହ?
ଆରେ ଆମେ କେମିତି ଖାଉଛୁ?
ଖାଉନ କାହିଁକି? ଚିକେନ।
ଆଉ ତମେ ଖାଇକି କୁହ କେମିତି ଲାଗୁଛି। ସିଏ ଖାଇବନି, କୋଉଠି ଖାଇଦଉଛି ସେଇଟା? ଛୋଟ ଯା ଖାଇବ ସେଟା, କୁହ ମଜା ଲାଗେ ସେଟା ଖାଇଲେ। ମଡ଼େଇ ମଡ଼େଇ କୁହ ଚିଲିରେ।
ଆଉ ଆମର ସେଟା ଆଉ ଟେଷ୍ଟ।
ପକୋଡ଼ାରେ ନା?
ନା, ସେ ଖାଇବନି।
ପିଆଜ, ପିଆଜ, ପିଆଜ।
ଖାଉନୁ।
ଚିଲ୍ଲା ମଡ଼େଇ ଖାଇଲେ ମଜା ଲାଗେ। ରାଗ ରାଗ ଖାଉଛ, ଚିଲ୍ଲା କ'ଣ ଖାଉନା?
ଚିଲ୍ଲା ଖାଇଲେ ତା ଟେଷ୍ଟ ଆଉ ଅଲଗା।
ଆଉ କ'ଣ ଖଟା ମିଠା ଲାଗୁଛି। ପିଆଜ, ପିଆଜ ଦିଅ, ପିଆଜ କାଟି ଦିଅ। ଭାଇର ଚିକେନ୍ ଲେଗ୍ ପିସ୍ ତ ସରିବାକୁ ଗଲାଣି। ବାବାଙ୍କର ଷ୍ଟାର୍ଟ ହେଲା ଚିକେନ୍ ଲେଗ୍ ପିସ୍ଟା, ମୋର ମଧ୍ୟ ଅଧା।
ଚିଲ୍ଲା ମଡ଼େଇ ଖାଉ ନହେଲେ।
ପଗଡ଼। ବେଟା।
ଆଖିରେ ପଡ଼ିଲେ ତାକୁ ଦିଅ।
ଖୁଅ ବା, ଖୁଅ ଖୁଅ ଖୁଅ, ତମେ ଖୁଅ, ସେ ଖାଇବେ। ମଡ଼େଇ ମଡ଼େଇ କୁହ।
ବଢ଼ିଆ ସ୍ୱାଦ ଲାଗୁଛି, ଏମିତି ବନେଇକିରି କୁହ।
ବାବା କହୁଛନ୍ତି କି ଟେଷ୍ଟ ଅଛି, ଆଉ ଯେ ବନାର ଅଛି, ମୁଁ ଯୋଉ ଭଳିଆ ବନେଇଲି ସେଇଭଳିଆ ବନେଇକି ଖାଅ। ଓକେ, ତ ଚାଲନ୍ତୁ, ମୁଁ ଏତିକି ସବୁ ଖାଇସାରୁଛି, ତାପରେ ଆପଣଙ୍କୁ ଦେଖାଉଛି।
ନାହିଁ, ଆଜି ଖାଉଛି।
ବାବା କେବେ ଚିକେନ୍ ଖାଉନାହାନ୍ତି ହେଲା, ତ ସେତିକି ଟେଷ୍ଟ ହେଇଥିବା ଯୋଗୁଁ ତାଙ୍କେ ଖାଉଛନ୍ତି ଆଜି। ତାଙ୍କେ ସଦାବେଳେ ମଟନ୍ ହିଁ ଖାଆନ୍ତି, ଚିକେନ୍ କେବେ ଖାଆନ୍ତି, ତାଙ୍କୁ ପସନ୍ଦ ନାହିଁ ଚିକେନ୍। ତ ଚିକେନ୍ ପକୋଡ଼ାଟା ଏତେ ଭଲ ଲାଗୁଛି, ତ ତାଙ୍କେ ଆଜି ଖାଉଛନ୍ତି, ତ ସେଥିପାଇଁ ତାଙ୍କେ କହୁଛନ୍ତି ବହୁତ ଟେଷ୍ଟ ଅଛି ବୋଲି। ଓକେ, ତ ଚାଲନ୍ତୁ, ଫାଷ୍ଟ ମୁଁ ଟିକେ ଖାଇସାରୁଛି। ଓକେ ସାଙ୍ଗମାନେ, ବର୍ତ୍ତମାନ ଆରତି ପଳେଇ ଆସିଲେଣି କାମ ଦାମ ସାରିକିରି। କ'ଣ କରିବା ଭାଇ? କ'ଣ କରିବା ଭାଇ? ଖାଇବା ପାଇଁ ଆଇଛନ୍ତି ଚିକେନ୍ ପକୋଡ଼ା ନା ଖାଇବ ନାଇଁ? କୁହନି, ନ ଖାଇଲେ ଭାଇ ରଖିଦେନି। ତାପରେ ଦେଖିବା ଆମ ଗୁଗଲି ପଚାରିଲା କ'ଣ କହୁଛି। ଗୁଗଲି, କେମିତି ଲାଗିଲା? କିଏ ବନେଇଛି? ତମେ ହେଲେ କିଏ? ଦାଦା। କ'ଣ ଦାଦା ଭଲ ବନେଇଛନ୍ତି ନା ଖରାପ ବନେଇଛନ୍ତି? ତ ସାଙ୍ଗମାନେ, ଏତେ ଟେଷ୍ଟ ହେଇଛି, ତ ସମସ୍ତେ କହୁଛନ୍ତି ଭଲ ହେଇଛି। ତ ତମେ ଖାଇକି ଟିକେ କୁହ ଦେଖ କେମିତି ଲାଗୁଛି। ତ ଫାଷ୍ଟ ଟେଷ୍ଟ କରୁଛନ୍ତି, କେମିତି ଲାଗୁଛି ଦେଖିବା। ଆଗକୁ ବେଶୀ ହାଡ଼ ପସନ୍ଦ, ମାଂସ ବେଶୀ କୁହନ୍ତିନି। ଭଲ ଲାଗୁଛି ନା? ତ ସାଙ୍ଗମାନେ, ଭଲ ଲାଗିଛି ହେଲେ କହୁଛନ୍ତି, ତ ଖାଇ ଚାଲ, ଖାଇ ଚାଲ। ତ ସାଙ୍ଗମାନେ, ଆପଣ ଯଦି ଇଚ୍ଛା ହେଉଛି ଖାଇବାକୁ, ତାହେଲେ ଘରେ ଯାଆନ୍ତୁ, ଏମିତି ପ୍ରୋସେସରେ ବନାନ୍ତୁ ପକୋଡ଼ା ଆଉ ଖାଆନ୍ତୁ। ଆଉ ଆଜିର ଏଇ ବ୍ଲଗ୍ଟା ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏମିତିଆ ସବୁ couple blog and family blog ଦେଖିବା ପାଇଁ। ତ ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣ ସମସ୍ତଙ୍କୁ ମୁଁ ନେଇକି ଆସିବି। ତ ସାଙ୍ଗମାନେ, ରହୁଛି, ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବ। ରହୁଛି, ବନ୍ଦେ ମାତରମ୍।